ଆସୁଛି ଚଇତି, ସେଥିପାଇଁ ସଜେଇ ହେଉଛି ମା ତାରିଣୀଙ୍କ ମନ୍ଦିର। ଜୋରସୋରରେ ଚାଲିଛି ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଏହା 88ତମ ଚଇତି ପର୍ବ ହୋଇଥିବା ବେଳେ ପର୍ବ 7 ଦିନ ଯାକ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
ପାଖେଇ ଆସୁଛି ଚଇତି ପର୍ବ, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଧୁମଧାମରେ ପାଳିତ ହେବ ଚଇତି। ଚଳିତ ବର୍ଷ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପର୍ବ। ଏହି ଅବସରରେ ମାଙ୍କ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବା ସହ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ତାରିଣୀ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ତେବେ 7 ଦିନ ଧରି ମାଙ୍କ ସୁନାବେଶ ଦେଖିବାର ସୁଯୋଗ ମିଳୁଥିବାରୁ ଏନେଇ ଭକ୍ତମାନେ ଉତ୍ସାହିତ ଥିବା କହିଛନ୍ତି।
ବିଭିନ୍ନ ପ୍ରକାର ସଂଗଠନ ପକ୍ଷରୁ ସେମାନେ ମଧ୍ୟ ଆସି ଏଠି ସାହାଯ୍ୟ କରୁଛନ୍ତି। ବିଭିନ୍ନ ଅନୁଷ୍ଠାନର ଏଠି ଲୋକମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆବାହନ କାଳରୁ ଯେଉଁ ମାଆଙ୍କ ପୀଠରେ ଯେଉଁ 7 ଦିନ ବାଦପାଲା, ତାହା ମଧ୍ୟ ଏଥର ଅନୁଷ୍ଠିତ ହେଉଛି।
ବହୁତ ଭଲ ଲାଗେ ଚଇତି ପର୍ବଟା। ମାଆଙ୍କର ଏଇଟା ମୁଖ୍ୟ ପର୍ବ। ଏତେ ପରମ୍ପରା ଭିତରେ ଏଇଟା ହେଉଛି ମାଆଙ୍କର ମୁଖ୍ୟ। ଆଉ ଏଦିନ ତ ବହୁତ ଗହଳି ହୁଏ, ଲକ୍ଷାଧିକ ଲୋକ ଆସିକି ସମାଗମ ହୁଅନ୍ତି ଏଠି। ଆଉ ଯାହା ମନ୍ଦିର ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ।
ଚଳିତ ବର୍ଷ ଚଇତି ପର୍ବ ପାଳନ କରିବାକୁ ଭକ୍ତଙ୍କ ସଂଖ୍ୟା ବଢ଼ିବାର ଅନୁମାନ କରିଛି ପ୍ରଶାସନ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ମନ୍ଦିର ପରିସରରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଏଥିସହ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର କର୍ମଚାରୀ ପ୍ରମୁଖ ମନ୍ଦିର ଭିତରେ ଏବଂ ବାହାରେ ମୁତୟନ ରହିବେ।
ଯୋଉଟା ମାଙ୍କର ବିଶେଷ ଘୋଡ଼ା ନାଚ, ଘୋଡ଼ା ଯୋଉ ଚଇତି ପର୍ବର ଘୋଡ଼ା ମାଙ୍କ ପାଖରେ ସମସ୍ତେ ସମର୍ପଣ କରିଥାନ୍ତି ଏବଂ ସମସ୍ତେ ଉତ୍ସୁକତାର ସହିତ ଅନେଇକି ରହିଥାନ୍ତି କେତେବେଳେ ମାର ସେ ପର୍ବ ଆସିବ, ମାକୁ ଆମେ ମୁଣ୍ଡିଆ ମାରିବା, ମାର ଆମର ସମସ୍ତଙ୍କ ମନ କଥା ମା ପାଖରେ ପରିପ୍ରକାଶ କରିବା। ସମସ୍ତେ ଅନେଇ ରହିଛନ୍ତି, ଆମେ ମଧ୍ୟ ଅପେକ୍ଷା କରି ରହିଛୁ କେତେବେଳେ ମାର ସେ ପର୍ବ ଆସିବ।
ମନସ୍କାମନା ପୂର୍ଣ୍ଣ ହୁଏ। ମାଙ୍କର ବହୁତ ମହିମା ଅଛି। ଯାହା ବି ମାଙ୍କୁ ମାଗିଛି ତା ବି ପାଇଛି। ସେଥିପାଇଁ କି ବହୁତ ଦିନ ହେଲାଣି ଦର୍ଶନ କରିବି ବୋଲି ଆସିପାରୁନଥିଲି। ବର୍ଷେ ପରେ ଆଜି ମାଙ୍କର ଯୋଗ ପଡ଼ିଛି, ମୁଁ ଆସିକି ଦର୍ଶନ କରିଛି। ଆଉ ମାଙ୍କର ବହୁତ ମହିମା ଅଛି।
ଆମେ ମନ୍ଦିର ସାମ୍ନାରେ ପୁରା ଟେଣ୍ଟର ବନ୍ଦୋବସ୍ତ କରିଛୁ। ମନ୍ଦିର ପଛପଟେ ବି ଟେଣ୍ଟ ମରାହେଉଛି। ଆଉ ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇଛି। ପ୍ରସ୍ତୁତି ଚାଲିଛି ଜୋରସୋରରେ, ଟେଣ୍ଟ କାମ ଚାଲିଛି। ବାକି ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି। ଆଉ ଦିନସାରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ରାତିରେ ବାଦିପାଲା, ପ୍ରବଚନର ବନ୍ଦୋବସ୍ତ କରାହେଇଛି।
ବିଶ୍ୱାସ ରହିଛି, ଚଇତି ପର୍ବରେ ଦୁଃଖ ହାରିଣୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ମାଙ୍କ ପୀଠରେ ଏହି ଚଇତି ପର୍ବରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।